ସକାଳୁ ସକାଳୁ ଇସ୍ରାଏଲ ଉପରେ ଆରମ୍ଭ ହୋଇଗଲା ଆଟାକ୍। 20 ମିନିଟ୍ ଭିତରେ 5000ରୁ ଉର୍ଦ୍ଧ୍ୱ ରକେଟ୍ ବର୍ଷା ହେଲା।
ସେଇ ସମ୍ପତ୍ତିର ଯେଉଁ ଅଂଶ ଓଳିଏ ବାକି ଅଛି, ସେଇ ସମ୍ପତ୍ତି ଉପରେ ଯୁଦ୍ଧ। ଦେଶର ସୀମାନ୍ତ ବଢ଼ିବା ପାଇଁକି ଏସବୁ ଗଣ୍ଡଗୋଳର କାରଣ।
ନିଜ ନିଜ ଦେଶର ସୀମା ବଢ଼ାଇବା ପାଇଁ ବଡ଼ ବଡ଼ ଦେଶମାନେ ଛୋଟ ଛୋଟ ଦେଶକୁ attack କରିବେ।
ଛୋଟ ଦେଶ ଆଟାକ୍ କରିବେ।
ଆଚ୍ଛା, ଗୋଟିଏ ବହୁତ ବଡ଼ ପ୍ରମାଣ ଏଠି ଦେଖିବାକୁ ମିଳେ, ଯାହା ମାଳିକା ପ୍ରମାଣ ଦେଉଛି। 1999 ମସିହା ଠାରୁ 2028 ମଧ୍ୟରେ 72ଟା ଛୋଟ ବଡ଼ ୱାର୍ ହେବ। ତା ଭିତରେ ଥାର୍ଡ ୱାର୍ଲଡ ୱାର୍ ବି ଅଛି।
ଚାଇନା ଏକା ଆଟାକ୍ କରିବାକୁ ସାହସ ନାହିଁ, ଅନ୍ୟ କେତେ ଗୋଟେ ଦେଶ ଧରିକି ଆଟାକ୍ କରିବ।
ଆଚ୍ଛା, ସେ 1962 ମସିହାର ସମୟ ଅଲଗା ଥିଲା।
ଅଲଗା ଥିଲା।
ଆମ ଦେଶ ଭାରତବର୍ଷ ତ ସିଏ ବି ପୁଣି କୋଉଠି ନା କୋଉଠି ଇଚ୍ଛା ନଥିଲେ ବି ଯୁଦ୍ଧର ଶିକାର ହେଇଯିବେ।
ହବ, ଶିକାର ଲାଷ୍ଟ ବେଳକୁ ହବ।
ତେବେ ପୁଣି ଥରେ ସେକେଣ୍ଡ ଫ୍ରଣ୍ଟ ଖୋଲିଯାଇଛି ୱାର୍ ବିଷୟରେ ଆମେ ଆପଣଙ୍କୁ କହୁଛୁ। ତେବେ ଏପଟେ ପୁଣି ଗୋଟିଏ ବଡ଼ ୱାର୍ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖିଥିବେ, ପାଖାପାଖି ଏକ ବର୍ଷ ହେଇଗଲାଣି ୱାର୍ ଆରମ୍ଭ ହେଇଥିଲା ରଷିଆ ଆଉ ୟୁକ୍ରେନ୍ ମଧ୍ୟରେ। ଏବେ ୱାର୍ ଆରମ୍ଭ ହୋଇଛି ଫିଲିଷ୍ଟିନ୍ ଆଉ ଇସ୍ରାଏଲ ମଧ୍ୟରେ। ତେବେ ସକାଳୁ ସକାଳୁ ଇସ୍ରାଏଲ ଉପରେ ଆରମ୍ଭ ହୋଇଗଲା ଆଟାକ୍। 20 ମିନିଟ୍ ଭିତରେ 5000ରୁ ଉର୍ଦ୍ଧ୍ୱ ରକେଟ୍ ବର୍ଷା ହେଲା। ଖାଲି ସେତିକି ବି ନୁହେଁ, ଏପଟେ ଆକାଶ ମାର୍ଗରୁ, ସେପଟେ ସ୍ଥଳପଥରୁ ଆଉ ଏପଟେ ଜଳପଥରୁ, ତିନି ଦିଗରୁ ଏକା ସାଙ୍ଗରେ ହେଲା ଆଟାକ୍। ନିରୀହ ଲୋକମାନେ ହେଲେ ଏହାର ଶିକାର। ଖାଲି ସେତିକି ବି ନୁହେଁ, ଯାହା ମାଳିକାରେ ଲେଖା ଅଛି, ଶେଷ ସମୟରେ ଦେଶ ଦେଶ ଭିତରେ ଲାଗିଯିବ ଫାଇଟ୍, ଧର୍ମ ଧର୍ମ ଭିତରେ ଲାଗିଯିବ ଫାଇଟ୍, ଜାତି ଜାତି ଭିତରେ ଲାଗିଯିବ ଫାଇଟ୍। ଖାଲି ସେତିକି ବି ନୁହେଁ, ଗୋଟିଏ ବହୁତ ବଡ଼ ପ୍ରମାଣ ଏଠି ଦେଖିବାକୁ ମିଳେ, ଯାହା ମାଳିକା ପ୍ରମାଣ ଦେଉଛି। 1999 ମସିହା ଠାରୁ 2028 ମଧ୍ୟରେ 72ଟା ଛୋଟ ବଡ଼ ୱାର୍ ହେବ। ତା ଭିତରେ ଥାର୍ଡ଼ ୱାର୍ଲଡ ୱାର୍ ବି ଅଛି। ତେବେ ସତରେ କ'ଣ ସେକେଣ୍ଡ ଫ୍ରଣ୍ଟ ଏଇଠି ଖୋଲିଗଲା? ଏଇଠି କ'ଣ ପୁଣି ଥରେ ଗୋଟେ ମଞ୍ଜି ପୋତା ହେଲା? ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି ଆମ ବିଶ୍ୱ? ସେ ବିଷୟରେ ଆଜି ଚର୍ଚ୍ଚା ସାଙ୍ଗେ ଯୋଡ଼ିଛନ୍ତି ବାବା। ବାବା, ଆପଣ ସ୍ୱାଗତ କରୁଛି।
ବାପା, ମହାପୁରୁଷ ଲେଖିଛନ୍ତି ଦେଶ ଦେଶ ଭିତରେ ଯୁଦ୍ଧ ହେବ। ଏ ନୂଆ କଥା ନୁହେଁ। ଇଏ ଶେଷ ସମୟ ଆସି ପହଞ୍ଚିଲାଣି। ଦେଶ ଦେଶ ଭିତରେ ଯୁଦ୍ଧ ବିବାଦ ସୃଷ୍ଟି ହେବ। ଯେଉଁ ସମ୍ପତ୍ତି ସକାଶେ ମହାଭାରତ ଯୁଦ୍ଧ, ସେଇ ସମ୍ପତ୍ତିର ଯେଉଁ ଅଂଶ ଓଳିଏ ବାକି ଅଛି, ସେଇ ସମ୍ପତ୍ତି ଉପରେ ଯୁଦ୍ଧ। ଦେଶର ସୀମାନ୍ତ ବଢ଼ିବା ପାଇଁକି ଏସବୁ ଗଣ୍ଡଗୋଳର କାରଣ।
ନିଜ ନିଜ ଦେଶର ସୀମା ବଢ଼ାଇବା ପାଇଁ ବଡ଼ ବଡ଼ ଦେଶମାନେ ଛୋଟ ଛୋଟ ଦେଶକୁ attack କରିବେ।
ଛୋଟ ଦେଶ ଆଟାକ୍ କରିବେ। ଏ ତ ହବ, ଏ ଗୋଟିଏ କ'ଣ, ଶହ ଶହ ଦେଶ ଲାଗିବ, ସମୟ ଆସୁଛି।
ତେବେ ଯେଉଁଟା ମାଳିକା ପ୍ରମାଣ ଦେଉଛି ଯେ କି 1999 ମସିହା ଠାରୁ 2028 ଭିତରେ 72ଟା ବଡ଼ ବଡ଼ ଯୁଦ୍ଧ ହେବ, ଛୋଟ ବଡ଼ ଯୁଦ୍ଧ ମିଶିକି ହେବ। ତେବେ ଏଇଠି କ'ଣ ସେକେଣ୍ଡ ଫ୍ରଣ୍ଟ କରିଗଲା ଯେ କି ତୃତୀୟ ବିଶ୍ୱଯୁଦ୍ଧର ଗୋଟେ ମଞ୍ଜି ପୋତା ହେଇଗଲା?
ବାପା, ଇଏ ସବୁ ତୃତୀୟ ବିଶ୍ୱଯୁଦ୍ଧର ମଞ୍ଜି।
କିନ୍ତୁ ବାବା, ମାନେ ସାଧାରଣ ଜନତା ଆର ଶିକାର ହେଉଛନ୍ତି।
ବାପା, ପ୍ରକୃତି ବିକୃତି ହେଇଯିବ।
ଇନୋସେଣ୍ଟ ଲୋକମାନେ ସେମାନେ ଶିକାର ହେଉଛନ୍ତି।
ହେବେ ବାପା, ଯୋଉଠି ନିଆଁଟା ଜଳୁଥିବ ତା ପାଖରେ ଯେତିକ ଥିବେ ସେ ଜଳି ପୋଡ଼ି ମରିବେ। ଏଇଟା ତ ହବା କଥା, ହବ ଆଉ।
ଦେଖନ୍ତୁ, ଦେଶ ଚଲାଉଛନ୍ତି ତ ସେମାନେ, ସେମାନଙ୍କର ତ କିଛି ଅସୁବିଧା ହେଉନି, କିନ୍ତୁ ଅସୁବିଧା ହେଉଛି ସାଧାରଣ
ଅସୁବିଧା ନିରୀହ ଜନତା ମାନେ ବଳି ପଡ଼ିବେ।
ଦେଖନ୍ତୁ, 20 ମିନିଟ୍ ଭିତରେ ବାବା 5000 ଉର୍ଦ୍ଧ୍ୱ ରକେଟ୍ ବର୍ଷା ହେଲା।
ତେଣୁ ସେଠି କେତେ ଲୋକ ମରିଥିବେ?
କେତେ ଲୋକ ସେ ମରିଥିବେ?
ନିରୀହ ଲୋକ ଗୁଡ଼ା।
ସେମାନେ ତ ଜାଣିନଥିବେ ଯେ କି ଆଜି ଆମ ସହିତ ଏମିତି ଘଟଣା ଘଟିବ ବୋଲି।
ଏମିତିଆ ସୃଷ୍ଟି ହବ, ଯେମିତି 99 ମସିହାର ବାତ୍ୟା, ରାତିରେ ଭାବୁଛନ୍ତି ମୁଁ ମୋ ପୁଅ ବାହାଘର କରିବି, କିଏ କହୁଛି ମୁଁ ଜମି କିଣିବି, କିଏ କହୁଛି ମୁଁ ଘର କରିବି, କାମରେ ଆଗେଇ ଯିବି।
କିଏ ନିଜ ନିଜ କାମରେ ଆଗେଇ ଯାଉଛନ୍ତି।
ସକାଳକୁ ଦେଖାଳକୁ ସେଠି ମରୁଭୂମି ହେଇଗଲା। ଇଏ ସେମିତିଆ କଥା ବାପା।
ହଠାତ୍ ହବ।
ହଠାତ୍ ହବ। ଇଏ ତ ମରିବେ ବାପା, ସମୟ ଆସିଛି ସେଇଆ।
ଆଚ୍ଛା, ତେବେ ଏଇଟା ମାନେ କୋଉଠି ଯାଇକି ଏଇଟା ଗୋଟେ ଷ୍ଟପ୍ ହେଇଯିବ ନା ଏଇଟା କଣ୍ଟିନ୍ୟୁ ବର୍ତ୍ତମାନ ଚାଲିଲା?
କଣ୍ଟିନ୍ୟୁସ୍ ବାପା, ଇଏ ଆରମ୍ଭ ଆଉ।
ଆରମ୍ଭ ହେଲା।
ହଁ, ଇଏ ଚାଲିଲା ଆସ୍ତେ ଆସ୍ତେ, ଆଗକୁ ଆହୁରି ହବ।
ନାଇଁ, ଖାଲି ସେତିକି ବି ନୁହେଁ, ଇସ୍ରାଏଲ ବି ମାନେ ଖାଲି ହାତ ଉପରେ ହାତ ପକେଇ ବସେନି। ସେମାନେ ମଧ୍ୟ ପାଲଟା ଆକ୍ରମଣ କରିଛନ୍ତି, ଜବାବ ଦେଇଛନ୍ତି। ସେମାନେ ଡିକ୍ଲେୟାର କଲେ ଯେ କି ବର୍ତ୍ତମାନ ଆମେ ଅଫିସିଆଲ ୱାର୍ କରିବାକୁ ଆରମ୍ଭ କଲୁ। ସେମାନେ ଏଇଟା ଡିକ୍ଲେୟାର କଲେ, ଅଫିସିଆଲ ୱାର୍ ଆରମ୍ଭ ହେଲା।
ହବ ବାପା, ତା ଦେହରେ ବଡ଼ ବଡ଼ ଦେଶ ମାନେ ହାତ ଅଛି ଏସବୁ ଯୁଦ୍ଧ ଦେହରେ।
ତେବେ ସେପଟେ ଆରମ୍ଭ ହେଇଯିବ। ତେବେ ଆଉ ଗୋଟେ କଥା ମୋତେ କୁହନ୍ତୁ, ଯେଉଁଟା ମନକୁ ଆମର ପ୍ରଶ୍ନ ଆସେ, ଆମ ଦେଶ ଭାରତବର୍ଷ ତ ସିଏ ବି ପୁଣି କୋଉଠି ନା କୋଉଠି ଇଚ୍ଛା ନଥିଲେ ବି ଯୁଦ୍ଧର ଶିକାର ହେଇଯିବେ।
ହବ, ଶିକାର ଲାଷ୍ଟ ବେଳକୁ ହବ।
ଲାଷ୍ଟ ବେଳକୁ ହବ।
କିନ୍ତୁ ମାଳିକା ଆଉ ଗୋଟେ ମଧ୍ୟ ପ୍ରମାଣ ଦେଉଛି, ତୃତୀୟ ବିଶ୍ୱଯୁଦ୍ଧରେ ଭାରତର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ହଁ, ସେ ଲିଡରସିପ୍ ତ କରିବ।
ଆଚ୍ଛା, ଯୋଉଟା କହୁଛନ୍ତି ଆପଣ ବିଶ୍ୱଗୁରୁ ହେବ ଭାରତ।
ହଁ, ସେ ଯୁଦ୍ଧକୁ ଅଟକେଇବ।
ଅଟକିବା ପାଇଁ ଚେଷ୍ଟା କରିବ ନା ସଫଳ ବି ହେବ?
ସଫଳ ବି ହେବ।
ସଫଳ ବି ହେବ। ଆଚ୍ଛା।
ଭାରତ ଯୁଦ୍ଧକୁ ଅଟକେଇବ।
ଭାରତରେ ତ ଚାରିଆଡ଼େ ଯୋଉଟା ଦେଖିବାକୁ ଗଲେ, ଜଣେ ଭଲ କଥା କହିଥିଲେ ଯେ କି ଯେତେବେଳେ ୟୁକ୍ରେନ୍ ଉପରେ ଯେତେବେଳେ ଆଟାକ୍ ହେଲା, ସେମାନେ କ'ଣ କଲେ ନା ସେ ସାଧାରଣ ଜନତାମାନେ ସେମାନେ ନିଜ ଦେଶ ଛାଡ଼ି ପଡ଼ୋଶୀ ଦେଶକୁ ପଳେଇଲେ ରହିବା ପାଇଁ। ଠିକ୍ ଅଛି, ତ ଭାରତରେ ତ ପଡ଼ୋଶୀ ଦେଶ ମାନେ ସମସ୍ତେ ଆମର ଶତ୍ରୁ, ଏମାନେ ପୁଣି ଯିବେ କୁଆଡ଼େ?
ଭାରତ କୁଆଡ଼େ ଯିବନି।
ଭାରତ
ଭାରତୀୟ ଲୋକ କୁଆଡ଼େ ଯିବେନି, ଏଇଠି ରହିବେ।
ତେବେ ସେମାନେ ମୁହଁ ତୋଡ଼ ଜବାବ ଦେବେ।
ଭାରତ ଏଇକା ସାଧାରଣ ଶକ୍ତିରେ ଅବତୀର୍ଣ୍ଣ ନାହିଁ।
ତେବେ ଆପଣ ଯେଉଁ କହୁଛନ୍ତି ମାନେ ଯେଉଁ ୱାର୍ ସିଚୁଏସନ୍ ହେବ, ତେବେ ଏପଟେ ଚାଇନା, ଏପଟେ ପୁଣି ପାକିସ୍ତାନ।
ପାକିସ୍ତାନ ଚାଇନା ତ ଭାରତ ସାଙ୍ଗେ ଲାଗିବେ ଆଉ। ପାକିସ୍ତାନ ଚାଇନା ତା ସାଙ୍ଗରେ ଆଉ କେତୋଟା ମୁସଲିମ ଦେଶ ମିଶିକି ଏକତ୍ର ହେଇକି ଭାରତ ଉପରେ ଆଟାକ୍ କରିବେ।
ତେବେ ଚାଇନା ଏଇଟା ହେଉଛି ପ୍ଲାନ୍ କରିବ।
ପ୍ଲାନ୍।
ଯେ ସବୁ ମୁସଲିମ କଣ୍ଟ୍ରିଙ୍କୁ ଏକାଠି କରିକି।
ଚାଇନା ଏକା ଆଟାକ୍ କରିବାକୁ ସାହସ ନାହିଁ, ଅନ୍ୟ କେତୋଟା ଦେଶ ଧରିକି ଆଟାକ୍ କରିବ।
ଆଚ୍ଛା, ସେ 1962 ମସିହାର ସମୟ ଅଲଗା ଥିଲା।
ଅଲଗା ଥିଲା।
ଏବେ କିନ୍ତୁ ସମୟ
ବର୍ତ୍ତମାନ ଭାରତ ଏକା ତାର ସେ ତା କ୍ଷମତା ଉପରେ ଅଛି।
ନା, ଏଇଟା ବି ସମସ୍ତଙ୍କୁ ଗୋଟେ ମେସେଜ ଅଲରେଡ଼ି ପଳେଇଲାଣି। ବର୍ତ୍ତମାନ ଭାରତ ସାଙ୍ଗରେ ଲାଗିକି ତିଷ୍ଠିବା ଏତେ ସହଜ ନୁହେଁ।
ସହଜ ନୁହେଁ।
କାରଣ ଦେଖନ୍ତୁ, G20 ଯେଉଁ ସମିଟ୍ ଏବେ ହେଲା, ତେବେ ସମସ୍ତେ ଆସି ଭାରତ ପାଇଁ ମାନେ ବନ୍ଧୁତାର ହାତ ବଢ଼େଇଲେ। ତେବେ
ଭାରତ କେବେ ଯୁଦ୍ଧ କରିବାକୁ ଚାହେଁ ନା।
ନା, ସେ ତ ଚାହେଁ ନା, ଏଟା ତ ପୁରା ବିଶ୍ୱ ଜାଣିଛି।
ସେ ଶାନ୍ତି ଶୃଙ୍ଖଳା ଦେଶ।
ପୁରା ବିଶ୍ୱ ଜାଣିଛି, କାରଣ ଅନ୍ୟମାନଙ୍କ ଯେ ଅନ୍ୟ ଦେଶ ଦେଶ ଭିତରେ ଫାଇଟ୍ ଲାଗିଲେ ଭାରତ ବରଂ ଏଠୁ ସେମାନଙ୍କର ଇଏ ପଠାଏ, ଟିମ୍ ପଠାଏ, ଯୋଉଟା କହନ୍ତି ଶାନ୍ତି ଦୂତ ସେମାନଙ୍କ ପାଖକୁ ପଠାଏ ଯେ କି ଭାଇ, ଆମେ ଶାନ୍ତି ଚାହୁଁଛୁ, ଯୁଦ୍ଧ ବନ୍ଦ କରିଦିଅ। କିନ୍ତୁ ଆବଶ୍ୟକ ସ୍ଥଳ ଯେତେବେଳେ ଅନ୍ୟମାନେ ଆଟାକ୍ କରିବେ, ତାର ତ ପୁଣି ମୁହଁ ତୋଡ଼ ଜବାବ ପୁଣି ଦେବାକୁ ପଡ଼ିବ ନା।
ନିଶ୍ଚିନ୍ତ।
ଆଚ୍ଛା, ତ ଆପଣ କହିବା କଥା
ଆଉ ଯୋଉ ଲୋକ ଭାରତ ସାଙ୍ଗରେ ଲାଗୁ, ଯୋଉ ଦେଶ ନା କାହିଁକି, ସିଏ ମହଙ୍ଗା ପଡ଼ିବନି, ଏଇଟା ସତ ସିଦ୍ଧାନ୍ତ।
ତଳି ତାଙ୍କୁ ମହଙ୍ଗା ପଡ଼ିଯିବ। ତେବେ ଆପଣ କହିବା କଥା ଯେ କି ମାଳିକାର ଯୋଉଟା ଲେଖା ଅଛି କି ଗୋଟିଏ ଓଳି ଯୁଦ୍ଧ, ମହାଭାରତର ଗୋଟିଏ ଓଳି ଯୁଦ୍ଧ ବାକି ଅଛି, ତେବେ ତାର କ'ଣ ଏଇଠି ଷ୍ଟାର୍ଟ ହେଇଗଲା?
ହେଇଗଲା ବାପା, ଆରମ୍ଭ ହେଇଗଲା।
ଆରମ୍ଭ ହେଇଗଲା। 1999ରୁ ଆରମ୍ଭ କରି 2028 ପର୍ଯ୍ୟନ୍ତ ଯେଉଁ 72ଟି ଯୁଦ୍ଧ, ଛୋଟ ବଡ଼ ଯୁଦ୍ଧ ହେବ, ଏ ପର୍ଯ୍ୟନ୍ତ ବୋଧେ 58ରୁ 60 ଯୁଦ୍ଧ ସରିଲାଣି। ଆଉ 10-12ଟି ଯୁଦ୍ଧ ବାକି ଅଛି।
ସେ ତା ଭିତରେ ମହାବିଶ୍ୱ ଯୁଦ୍ଧ ହେଇଯିବ।
ତା ଭିତରେ ହେବ ଏଇଟା, ନାଇଁ କି? ସମୟ ବି ପାଖରେ ପାଖେଇ ଆସିଲାଣି। ଏବେ ହେଲା 2023, ଏବେ ସରିଯିବ, 24 ଆରମ୍ଭ ହେଇଯିବ। 24ରୁ ପୁଣି 28, 4 ବର୍ଷ, 4 ବର୍ଷ ଭିତରେ ଏସବୁ ବଡ଼ ବଡ଼ ଯୁଦ୍ଧ ହେବ, ନାଇଁ କି?
ବହୁତ ବଡ଼ ବଡ଼ ଯୁଦ୍ଧ
ଆଚ୍ଛା। ତ ବାବା, ଶେଷରେ ଭକ୍ତମାନଙ୍କ ପାଇଁ କ'ଣ ରହିଛି ଆପଣଙ୍କ ବାର୍ତ୍ତା, ସେଟା କୁହନ୍ତୁ।
ଭକ୍ତମାନେ ତ ବିକଳରେ ଡାକିବେ ଆଉ ଭକ୍ତ ଯେତେ ଡାକିବେ ପ୍ରଭୁ ଆସିବେ ଆଉ।
ଭକ୍ତଙ୍କୁ ପଡ଼ିବ କଷଣ।
କଷଣ ପଡ଼ିଲେ ପ୍ରଭୁ ଆସିବେ ଆଉ।
ଆଚ୍ଛା, ଭକ୍ତଙ୍କୁ କଷଣ ପଡ଼ିଲେ
ତାଙ୍କ ଉପରେ କଷଣ ନ ପଡ଼ିବା ଯାକେ ପ୍ରଭୁ ଆସିନା।
ଏଇଟା ଗୋଟେ ଭଲ କଥାଟେ କହିଲେ, ଭକ୍ତଙ୍କ ଉପରେ କଷଣ ପଡ଼ିଲେ ଯାଇ ପ୍ରଭୁ ଆସିବେ। ତେଣୁ ଆମେ ଆଉ ବିପଦକୁ ଡରିବା କାହିଁକି?
ସିଏ ଅବଶ୍ୟ ଜନ୍ମଗ୍ରହଣ କରିଛନ୍ତି, ସେ ଗୁପ୍ତରେ ଅଛନ୍ତି, ପ୍ରକାଶ କରିବ ନିଜ ରୂପକୁ ଆଉ।
ଆଚ୍ଛା, ସମୟ ଆସିଲେ।
ସମୟ ଆସିଲେ ଭକ୍ତଙ୍କ ଉପରେ କଷଣ ପଡ଼ିଲେ ପ୍ରକାଶ କରିବେ।
ସାମ୍ନାକୁ ଆସିବେ। ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର।
ପ୍ରକାଶ ନିଶ୍ଚିନ୍ତ ହେବେ ପ୍ରଭୁ। ଭକ୍ତମାନେ ତାଙ୍କୁ ହିଁ ଅପେକ୍ଷା କରିଛନ୍ତି, ଅନେକ ଭକ୍ତ। ଭକ୍ତଙ୍କର କିଛି ହବନି ବାପା, ଏଇଟା ସତ ସିଦ୍ଧାନ୍ତ କଥା।
ଆଚ୍ଛା ଆଚ୍ଛା
ଭକ୍ତ ସକାଶେ ପ୍ରଭୁ ସ୍ୱର୍ଗକୁ ମର୍ତ୍ତ୍ୟ ବନେଇଦେବେ, ମର୍ତ୍ତ୍ୟକୁ ମଧ୍ୟ ସ୍ୱର୍ଗ ବନେଇଦେବେ। ଆଉ ଡାକୁଛନ୍ତି କିଏ? ଏଇ ଭକ୍ତ ଡାକୁଛନ୍ତି। ଝୁରୁଛନ୍ତି କିଏ? ଏଇ ଭକ୍ତ, ଆଉ ଅନ୍ୟ କେହି ନୁହଁ ବାପା।
ଆଚ୍ଛା, କିନ୍ତୁ ଭକ୍ତଙ୍କୁ ମାନେ କଷଣ ପଡ଼ିବ କିନ୍ତୁ।
ନିଶ୍ଚିନ୍ତ କଷଣ ପଡ଼ିବ। କଷଣ ପଡ଼ିଲେ ପ୍ରଭୁଙ୍କୁ ଡାକିବେ, ସେ ଆସିବେ।
ବାବା, ଖୁବ ସୁନ୍ଦର। ତେବେ ବାବା, ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଖୁବ ସୁନ୍ଦର ବାର୍ତ୍ତା ଆପଣ ଦେଲେ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ଶ୍ରୀ ପ୍ରହ୍ଲାଦ ନାୟକଙ୍କୁ, ସବୁଠୁ ପ୍ରିୟ ପହଲି ବାବାଙ୍କୁ। ତେବେ କେମିତି ଲାଗିଲା ଆଜିର ଏ ଅଧ୍ୟାୟଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।